Hello, hi friends, good morning to all. Jay Jagannath. Welcome to my YouTube channel. ତ ୟାର, ଆଜି ବି ବହୁତ ହିଁ ଡେରି ହେଲା। ଟାଇମ୍ ବି 8ଟା ଆଡ଼ ବାଜିଲାଣି। ଏବେ କଲେଜ ଯିବାର ଅଛି। ଚାଲନ୍ତୁ, ଆ ପୂର୍ବରୁ ତ ଆଜି ମୁଁ ମୋ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସଟା ଦେଇଦେବି, ମୋର ଆଡ୍ରେସ୍ ସବୁ ଦେବି। ତ ଟାଇମ୍ ବି ହେଲାଣି, ମୁଁ ଗାଧେଇକି ଆସେ। ତ ବର୍ତ୍ତମାନ ମୋର ଗାଧେଇ ସରିଗଲାଣି। ବାସ୍ ଟିକେ ରେଡ଼ି ହେବାର ଅଛି, କଲେଜ ଯିବା ପାଇଁ ବାସ୍ ଟିକେ ରେଡ଼ି ହେବାର ଅଛି। ବାସ୍, ମୋ ରେଡ଼ି ଏତିକି ହିଁ। ମୁଁ ଫେସ୍ରେ କିଛି ବି ଲଗେଇନି। ମୋର ବାସ୍ ଟିକଲି ଆଉ ଲିପଷ୍ଟିକ୍, ଏ ଦୁଇଟା ଥିଲେ ମୋର ଯଥେଷ୍ଟ। ତ ସ୍ନେହା ରୁମ୍ରେ ନାହିଁ ନା, ରୋଷେଇ ମୋତେ ହିଁ କରିବାକୁ ପଡ଼ିବ। ରୋଷେଇ ସାରିକି ବି କଲେଜ ଶୀଘ୍ର ଯିବାର ଅଛି। ତ ପାଣିଟାକୁ ମୁଁ ବସେଇ ଦେଇଛି। ବାସ୍, ପାଣିଟା ଉଧାଣି ହେଲା ପରେ ଚାଉଳ ପକାଇବାର ଅଛି, ଚାଉଳ କାଢ଼ିବାର ଅଛି। ଚାଉଳ ରେଡ଼ି ହେଇଗଲା, ଦେନ୍ ଏବେ ବସେଇବାର ଅଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଚାଉଳଟା ରେଡ଼ି ହେଇଗଲା। ତ ସବୁବେଳେ ନା ମୋର କଲେଜ ଗଲାବେଳକୁ ବହୁତ ଲେଟ୍ ହୁଏ। ସ୍ନେହା ମୋର ଚାଲିଯାଏ ଟ୍ୟୁସନ୍, ତ ମୁଁ ଏକା ନା ଘର କାମ ସବୁ ସାରିଲା ବେଳକୁ ଲେଟ୍ ହେଇଯାଏ। ଏମିତିକି ବେଳେବେଳେ ମୋତେ ଖାଇକି ବି ଯାଇନି, କାହିଁକିନା ରୋଷେଇ ଟିକେ ଡେରିରେ ହୁଏ ନା। କଲେଜରୁ ଆସିଲା ପରେ ହିଁ ଯାହା ବାକି ଖାଏ। ମୋର ଭାତଟା ଏବେ ବସିଗଲା, ବାସ୍ ଖାଲି ମୋର ରେଡ଼ି ହେବାର ଅଛି। ସ୍ନେହା ଆସିଲେ ତରକାରୀଟା କରିବ। ୟାର, ବିଲିଭ୍ କର, ଆଜି ଯେ ମୁଁ 5 ଇୟର୍ସ ଖଣ୍ଡେ ହେଲେ ମୁଁ ବାହାରେ ରହୁଛି, ବଟ୍ ତରକାରୀ ରୋଷେଇ କରିବା ନା ଆଜି ପର୍ଯ୍ୟନ୍ତ ମୋତେ ଆସିବନି। ତ ମୁଁ ଏବେ କଲେଜ ଯିବାର ଅଛି, ରେଡ଼ି ହେବି। ସମସ୍ତେ ପଚାରନ୍ତି, ଦିଦି ତୁମେ ଫେସ୍ରେ କ'ଣ ଲଗାଅ? ତ ଫେସ୍ରେ କିଛି ବି ଲାଗେନି। ସମସ୍ତେ କୁହନ୍ତି ପିମ୍ପଲ୍ସ ବାହାରେନି, ତୁମ ଫେସ୍ଟା ପୁରା କ୍ଲିୟର୍ ଦେଖାଯାଏ କୁହନ୍ତି। ବାସ୍ ଖାଲି ଯଦି ମୋତେ କେବେ ଭଲ ଲାଗେ ତ ମୁଁ କେବେ ଫେୟାର୍ ଆଣ୍ଡ ଲଭଲି କି ପାଉଡ଼ର ହିଁ ୟୁଜ୍ କରେ, ନାଇଁ ତ ମୁଁ କିଛି ୟୁଜ୍ କରେନି। ବାସ୍, ହେଇଗଲା ମୋ ରେଡ଼ି। ତ ଭାତଟାକୁ ଓହ୍ଲେଇବାର ଅଛି। ଭାତ ହେଲେ ମୋ କାମ ସରିଯିବ। ଆଜି ମୁଁ ସବୁ ଦେଖେଇଦେବି ଆପଣମାନଙ୍କୁ। ତ ତା ପୂର୍ବରୁ ଆପଣମାନଙ୍କୁ ୟା ପୂର୍ବରୁ ବି ଦେଖେଇ ଦେଇଥିଲି, ଫିର୍ ବି ଆଉ ଥରେ ଦେଖିନିଅନ୍ତୁ। ଏ ହେଉଛି ଆମର ରାଧାକୃଷ୍ଣ ମନ୍ଦିର ପଦ୍ମପୁରର, ଯେଉଁଠାରେ କି ପ୍ରତିବର୍ଷକୁ ଥରେ ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ। ଆଉ ଆମର ଯେଉଁ ତଳେ ରହିଲା ଦେଖିପାରୁଥିବେ, ସେଇଟା ହେଉଛି ଆମ ତ୍ରିନାଥ ମନ୍ଦିର। ଭୋଜି କି ମ୍ୟାରେଜ୍ ଫଙ୍କସନ୍ ଯାହା ବି ଏଇଠି ହୁଏ। ତ ୟାର ବିଲିଭ୍ କର, ମୁଁ 5 ଇୟର୍ସ ଖଣ୍ଡେ ହେଲା ଏଇଠି ରହୁଛି। ବହୁତ ଭଲ ଜାଗାଟା, ବହୁତ ହିଁ ଭଲ ଲାଗେ ଏଠି ରହିବା ପାଇଁ। ତ ଏଇଟା ହେଲା ଆମର ମେନ୍ ରୋଡ଼, ଯେଉଁଟାକି ଯଦି ଏପଟକୁ ଯିବେ ତ ଗୁଣପୁର, ଆଉ ଏପଟେ ଯଦି ଯିବେ ତ ତାହେଲେ ଆମର ବ୍ରହ୍ମପୁର ଏମିତି ଆସେ। ତ ଆଜି ମୁଁ ଆପଣମାନଙ୍କୁ ସବୁ ସବୁ ଦେଖେଇଦେବି ରାସ୍ତା। ତ ଭାତ ବି ହେଇଯିବଣି, ଭାତ ରୋଷେଇ କରିବାର। ୟାର, ଶୀଘ୍ର ଭାତ ହେଇଯାଏ, ମୁଁ ଟିକେ କଲେଜ ଯିବି। ନା, ମୁଁ ସବୁବେଳେ କଲେଜ ଗଲାବେଳକୁ ଡେରି ଡେରି ହିଁ ହେଇଯାଏ ସବୁବେଳେ ମୁଁ ହିଁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ମୁଁ ଏବେ କଲେଜ ବାହାରିଲି। ତ ଆଜି ଆମ ଆଜି କଲେଜ ଦେଖିବି। ଏବେ ଆସିବ ଆମ ସୁନାଲିଗାଁ ଛକ। ଏ ହେଲା ଆମ କଲେଜର। ଏବେ ଆସିବ ଆମର ମଲ୍ଲିକେଶ୍ୱରୀ ମନ୍ଦିର, ଯେଉଁଟାକି ଆମର ପଦ୍ମପୁରର ସର୍ବପୁରାତନ ମନ୍ଦିର। ତ ଏଠାରେ ତିନୋଟି ମନ୍ଦିର ରହିଛି, ଯେଉଁଟାକି ଆମର ଦେଖିପାରୁଥିବେ। ଏଇଟା ହେଉଛି ଆମର ପ୍ରଥମେ ପଡ଼ିବ ଆମର ଧବଳେଶ୍ୱର ମନ୍ଦିର, ଆଉ ଦ୍ୱିତୀୟରେ ଆସୁଛି ଗାୟତ୍ରୀ ମନ୍ଦିର, ଆଉ ତୃତୀୟରେ ହେଉଛି ମଲ୍ଲିକେଶ୍ୱରୀ ମନ୍ଦିର। ତ ଏଇଟା ହେଉଛି ସେଇ ମନ୍ଦିର, ଦେଖନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ ଆଜି ଆମେ କଲେଜ ଦେଖିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ କଲେଜ ପହଞ୍ଚିଗଲାଣି। ସେଇଟା ହେଉଛି ଆମ ହଷ୍ଟେଲ, ଯେଉଁଟାକି ଆମ ଆର୍ ଜି କଲେଜର। ଦେଖିପାରୁଥିବେ, ଏଇଟା ହେଉଛି ଆମ +2 ଫାର୍ଷ୍ଟ ଇୟର୍ ପିଲାମାନେ।
ତ ସବୁ କଲେଜ ଆସିଗଲେଣି ଆଉ ଆମ କ୍ଲାସ୍ +3 ପିଲାମାନେ କିଏ ଆସିନାହାନ୍ତି। ତ ଚାଲନ୍ତୁ, ମୁଁ ଆଜି ସବୁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ଆମ ପଦମପୁରର RG କଲେଜ, ଯେଉଁଟାରେ କି ଆମର +2, +3 ପର୍ଯ୍ୟନ୍ତ ଅଛି। ତ ଏଇଟା ହେଉଛି ଆମର +2 ଡିପାର୍ଟମେଣ୍ଟ, ଏଇଟା ଯେଉଁ ଦେଖୁଛନ୍ତି। ତ ଏବେ ଆସିବ ତ କଲେଜରେ କାମ ଚାଲିଛି ନା, ସେଇଥିପାଇଁ ବାଲି ଗୋଡ଼ି ଗୁଡ଼ାକ ପଡ଼ିଛି। ତ ଏଇଟା ହେଉଛି ଆମର +3 ଡିପାର୍ଟମେଣ୍ଟ, ଦେଖୁଛନ୍ତି। ହଁ, ଏଇଟା ହେଉଛି ଆମ +3 ଡିପାର୍ଟମେଣ୍ଟ। ତ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ସେପଟରେ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ଦେଖନ୍ତୁ, ପିଲାମାନେ ବି କିଏ ଆସିନାହାନ୍ତି, ମୋ ତିନୋଟି ସାଙ୍ଗ ହିଁ ଆସିଛନ୍ତି। ତ ଆପଣମାନଙ୍କୁ ମୁଁ ବାହାରକୁ ନେଇକି ମୁଁ ଦେଖେଇ ଦେଉଛି। ତ ମୁଁ ବର୍ତ୍ତମାନ କଲେଜ ପହଞ୍ଚି ଯାଇଛି। ପିଲାମାନେ ବି କିଏ ଆସିନାହାନ୍ତି। 10ଟା ହେଇନି ନା, 10ଟାରେ ସବୁ ପିଲା ଆସିବେ। ଏଇଟା ତ ଫ୍ରେଣ୍ଡ, ମୋ କ୍ଲାସ୍ ସରିଯାଇଛି। ତ ଏବେ ମୁଁ ଘରକୁ ଯିବି। ଦେଖନ୍ତୁ, କ୍ଲାସ୍ ସରିଯାଇଛି, ମୁଁ କଲେଜରୁ ବର୍ତ୍ତମାନ ବାହାରିଲି। ଖରା ବହୁତ ହିଁ ହେଉଛି ୟାର। ତ ଆଜି ଆମର 2ଟା ହିଁ କ୍ଲାସ୍ ହେଲା। କ୍ଲାସ୍ ବି ଶୀଘ୍ର ସରିଗଲାଣି। ଖରା ବହୁତ ହେଉଛି, ଘରକୁ ଯିବି। ମୁଁ ବି ଖାଇନି, ଖାଇବାର ଅଛି। ତ ଆଜି ବହୁତ ହିଁ ଖରା ହେଇଛି। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ଭିଡ଼ିଓ ନେଇକି ଆସିବି। ତ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲିଣି। କେତେ ଖରା ହେଇଛି ୟାର।